ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଜି ଆମେ କଥା ହେବା one and only the Bhaskar News. ଇଏ ହେଉଛି ଏମିତିକା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯିଏକି ଓଡ଼ିଶା ନ୍ୟୁଜ୍ର ଟେକ ରଖିବାରେ ଗୋଟିଏ ବି ଚାନ୍ସ ମିସ୍ କରିନାହିଁ। ମାନେ ଘରର ଛୋଟିଆ କଳିଠୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ଗଳି ପର୍ଯ୍ୟନ୍ତ ସବୁ ଟିକିନିକି ନ୍ୟୁଜ୍ ୟାଙ୍କ ପାଖରେ। ଯେମିତିକି ଭାଙ୍ଗିଲା କାର୍ ଫାଟିଲା ଚେୟାର, ଯେମିତିକି ମୁଁ ଖାଏ କଞ୍ଚା କୁକୁଡ଼ା, ଯେମିତିକି ଷଣ୍ଢ ପାଇଲା ପଖାଳ ଦିବସ। ନାଇଁ ନାଇଁ, ଷଣ୍ଢ ତ ଡେଲି ମାଛ ମାଂସ ଖାଇ ରହୁଥିଲା, ଆଜି ପଖାଳ ଦିବସ ଉପଲକ୍ଷେ ଟିକେ କ'ଣ ପଖାଳ ମାଡ଼ କରିଦେଇଛି, ସେଇଠୁ ଆଙ୍କେ ନ୍ୟୁଜ୍ କରିକି ଛାଡ଼ି ଦେଇଛନ୍ତି ଷଣ୍ଢ ପାଇଲା ପଖାଳ ଦିବସ। ଏତିକି ଯେଉଁ ଦେଖିଲ ଏ ନ୍ୟୁଜ୍ ଯାହାହେଲେ ଟିକେ ଲଜିକ୍ ଅଛି। କାରଣ ଦେଖନ୍ତୁ, କୁଆପଥର ପଡ଼ିଲା, ଚେୟାରଟା ଫାଟିଗଲା, ଛାଡ଼, ଗୋଟେ ଅଲଗା କଥା। ତ ଆଜିକାଲି ଦୁନିଆରେ କିଏ କଞ୍ଚା ମାଂସ ଖାଉନାହାନ୍ତି, ପ୍ରାୟତଃ କମ୍ ଖାଉଛନ୍ତି, ଚାଇନାକୁ ଛାଡ଼ିକି ଆଉ କିଏ ଖାଉନାହାନ୍ତି। କିନ୍ତୁ ଏମିତି ଗୋଟେ ନ୍ୟୁଜ୍ ଦେଖିଲି, ଯାହାକି ଆପଣ ଜାଣିଥିବେ ରୂପା ପିଣ୍ଟୁ ଏକ୍ସପ୍ରେସ୍, ତ ତାଙ୍କର କିଛି ବେଡ୍ କମେଣ୍ଟ ଆଉ ତାଙ୍କର କିଛି ଫ୍ୟାମିଲି ଡିସ୍ପ୍ୟୁଟ୍କୁ ନେଇ ଗୋଟେ ନ୍ୟୁଜ୍ କରିକି ଛାଡ଼ି ଦେଇଛନ୍ତି।
ଦର୍ଶକ ବନ୍ଧୁ, କାଲି ଏକ ଖବର କରିଥିଲୁ, ଲୋକେ କହୁଛନ୍ତି ରୂପା ପିଣ୍ଟୁ ବଦଳି ଗଲେଣି।
କିଏ ଯଦି ଖରାପ କମେଣ୍ଟ ଦେଲା, ସେଇଟା ତାଙ୍କେ ନ୍ୟୁଜ୍ରେ ଦେଖିଛନ୍ତି ପିଣ୍ଟୁ ଏମିତି ସେମିତି।
ଏମିତିକି ତାଙ୍କ ଭଉଣୀ ସୁନା ସହିତ ତାଙ୍କର ପଡୁନାହିଁ। ସବୁ ରାଗରୁଷା ଭୁଲିଯାଅ, ରୂପା ପିଣ୍ଟୁ ହାପି ସୁନା ଏକାଠି ହୁଅ।
ତ ପିଣ୍ଟୁ ଭାଇଙ୍କର ଭଉଣୀ ଏବଂ ତାଙ୍କ ମଝିରେ ଟିକେ ଡିସ୍ପ୍ୟୁଟ୍ ହେଇଯାଇଥିଲା, ତ ସେଟାକୁ ଏମାନେ ନ୍ୟୁଜ୍ରେ ଛାଡ଼ିଛନ୍ତି ଆଉ କହିଛନ୍ତି ଜଲ୍ଦି ତାଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ମାନେ ଏସବୁ କ'ଣ? ଅନେକ ଗୁଡ଼ିଏ ଚ୍ୟାନେଲଠୁ ରୋଷ୍ଟ ଖାଇସାରିବା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ସୁଧିଲାଣି ଭାସ୍କର ନ୍ୟୁଜ୍। ମୋର ତ ଆପଣ ଅଧିକ ଭଲ ଭାବରେ ଜାଣିଥିବେ କେମିତି ରୋଷ୍ଟ ଖାଇଛି କେମିତି ନାହିଁ। କିନ୍ତୁ ଯେଉଁ ଏଇ ଭିଡ଼ିଓରେ ଦେଖେଇଲେ କମେଣ୍ଟ ଗୁଡ଼ା, ସେ କମେଣ୍ଟ ଗୁଡ଼ା ଯେମିତି ନ୍ୟୁଜ୍ରେ ଦେଖେଇଛନ୍ତି, ତ ଆମେ ବି କମେଣ୍ଟ ହିଁ ପଢ଼ିବା, ଆମେ କିଛି କହିବାନି, ମୁଁ କିଛି କହିବିନି, ଯାହା କହିବେ ଆପଣ କହିବେ, ଆପଣଙ୍କ କମେଣ୍ଟ ମୁଁ ପଢ଼ିବି ଆଜି। କିଛି ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ଯଦି ପସନ୍ଦ ଆସୁନି ଡିସଲାଇକ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ି ବାବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଭାଇ ଜଣ ଲେଖିଛନ୍ତି, ଆମ ଗାଈ ଗୋଟେ ଛୁଆ ବାଛୁରୀ ଜନ୍ମ ଦେଇଛି, ଟିକେ ବ୍ରେକିଂ ନ୍ୟୁଜ୍ କରିଦିଅ ଭାସ୍କର ଭାଇ। ଓହ, ବଢ଼ିଆ ହେଇଛି ଏଇଟା। ତାପରେ ଦେଖିବା କ'ଣ। ଗଣମାଧ୍ୟମର ମର୍ଯ୍ୟାଦା ରଖ ଭାସ୍କର ନ୍ୟୁଜ୍, ଯାହା ଲୋକମାନଙ୍କ ପାଇଁ ଦରକାର ସେଭଳି ଖବର ପ୍ରକାଶ କର। ଅଯଥା ଖବର ପ୍ରକାଶ କରି ଲୋକମାନଙ୍କ ସମୟ ନଷ୍ଟ କର ନାହିଁ। ଏଭଳି ଖବର ପ୍ରକାଶ କରୁଥିବାରୁ ଆଜି ତୁମ ନ୍ୟୁଜ୍ ଚ୍ୟାନେଲର କିଛି ସମ୍ମାନ ନାହିଁ। ଏକଥା ତମେ ବୁଝିଲ ଦିଦି, ଆମେ ବୁଝିଲୁ, କିନ୍ତୁ ଯିଏ ବୁଝିବା ଲୋକ ସିଏ ଜମା ବୁଝୁନି। ଦେଖ, ତାପରେ ଆମ ଘର କାନ୍ଥ ପଡ଼ିଯାଇଛି, ସେ ନ୍ୟୁଜ୍ଟା ଟିକେ ଭାସ୍କର ନ୍ୟୁଜ୍ରେ ଦେଖେଇ ଦିଅ। ତାପରେ ଆସିଲା, ମୁଁ କାଲି ପାଣି ଢାଳିଦେଲି, 5ଟା ପିମ୍ପୁଡ଼ି ଭାସି ଚାଲିଗଲେ। ତ ଓଡ଼ିଶା ହେଡ଼ଲାଇନ୍ 24 ଲେଖିଛନ୍ତି, ମୁଁ ଗୋଟେ ଗୋଲାପ ଗଛ ଲଗେଇଥିଲି ବାରି ପଛରେ, ମନେ ନଥିଲା, ଦିନଟେ ପାଣି ଦେଲିନି ଆଉ ସେ ଗୋଲାପ ଗଛଟା ଝାଉଁଳି ପଡ଼ିଲା। ପ୍ଲିଜ୍ ଭାସ୍କର ନ୍ୟୁଜ୍ ଏଇଟା ଟିକେ ନ୍ୟୁଜ୍ରେ ବାହାର। ଭାସ୍କର ଚ୍ୟାନେଲ୍ ମୁଁ ଶୁଣିଥିଲି ବେକାର ନ୍ୟୁଜ୍ ଦେଉଛି, ଆଜି ପିଣ୍ଟୁ ନ୍ୟୁଜ୍ ଦେଉଛି। ଆଶ୍ଚର୍ଯ୍ୟ ଲାଗୁଛି, ପ୍ରଥମେ ନିଜ ଡ୍ରେସ୍ରେ କନା ନାହିଁ, ଆସିଲେ ଆଉ ଜଣଙ୍କ ଡ୍ରେସ୍ରେ କନା ଦେବାକୁ। ଭାସ୍କର ସବୁ ଜାଣିଛି, ଆ କିଳା ମୋ ପଶେ। ଭାଇ କି କମେଣ୍ଟ ବୋଲେ।
बड़ा हरामी हो बेटा।
ତାପରେ ଭାସ୍କର ଡାଇରେକ୍ଟର ସୁଧୁରି ଯାଅ, ନହେଲେ ତମ ଭବିଷ୍ୟତ ଅନ୍ଧାର ହୋଇଯିବ। ପଏଣ୍ଟ ପଏଣ୍ଟ ପଏଣ୍ଟ, ଫାଲତୁ ନ୍ୟୁଜ୍ ଚ୍ୟାନେଲ୍। ପଏଣ୍ଟ ପଏଣ୍ଟ। ଏଇଟା କିଏ ଲେଖିଛି? ଇପ୍ସିତା 6363। Nice nice, very nice.